କୃତ ହାତ ପତ୍ରରେ ଆବୃତ କରେ। କଣ୍ଠରେ ବାଣୀ। ଯାଇ ପହଞ୍ଚିଲେ। ଦେଖନ୍ତୁ, ବେଦ ପଢି ପଢି ଯାଉଛି। ବଳିରାଜା ସତ୍ୟଯୁଗରେ ସମସ୍ତ ବ୍ରାହ୍ମଣକୁ ଦାନ ଦେଇ ସାରିଛି, ଖାଇବାକୁ ଯାଉଛି। ପୁଣି ଆଉ ଗୋଟାଏ ଶ୍ଲୋକ ପଢୁଛି ଆପଣମାନଙ୍କର ସାମନେ। କହିଲେ, ମତ କୋକିଳନାଦମ ତ୍ରିପୁର ପୁଲକିତମ ଉଦ୍ଭାବମ ଲୋମ ଗାତ୍ର ଜାନାନ୍ତେ ଭୁବନାର୍ଥେ ଚଳତି ପରିପୂର୍ଣ୍ଣ ସୂର୍ଯ୍ୟତେ ଜଗନ୍ନାଥ। ଧାବୟନ୍ତି ଚିଦବର ସମୀପಂ ଦୃଶ୍ୟନ୍ତେ ବ୍ରହ୍ମରୂପ ସାନନ୍ଦ କଥୟନ୍ତି କିମପି ଚିଦବର ପୁତ୍ର କାର୍ଯ୍ୟତ୍ୱ। ବଳିରାଜା ଦାନ ଦେଇ ଖାଇବାକୁ ଯାଉଛି। ମତ କୋକିଳ ନାଦମ ତ୍ରିପୁର ପୁଲକିତମ। ମତୁଆଲା କୋକିଳ କି କୋଇଲି ବସନ୍ତ ସମୟରେ କୁହୁକୁ ତାର ଗାନ କଲାବେଳେ ଭଗବାନ ମହାପ୍ରଭୁ ବାମନଙ୍କର କଣ୍ଠରୁ ସେମିତି ଶବ୍ଦ ଶୁଭୁଛି। ଉଦ୍ଗମ ଲୋମଗାତ୍ର। ଆରେ ହେ, ସେ ସ୍ୱରକୁ, ସେ ବେଦର ଧ୍ୱନିକୁ ଯେ ଶୁଣିବ, ଆପଣମାନଙ୍କର ଲୋମମୂଳ ଟାଙ୍କୁରି ଉଠିବ।
ବେଦ ଧ୍ୱନି ଆଉ।
ତ୍ରିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସେ ମହାପ୍ରଭୁଙ୍କର ସ୍ୱୟଂ ପ୍ରଭୁ ନା, ଯେତେବେଳେ ବେଦ ବାହାରୁଛି ତାଙ୍କ ମୁଖରୁ, କିଏ ଶୁଣୁଛି? ଲୋମମୂଳ ଟାଙ୍କୁରି ଉଠୁଛି, ଲୋମମୂଳ ଟାଙ୍କୁରି ଉଠୁଛି। ଦାନାନ୍ତେ ବଳିରାଜା ଦାନ ସାରି ଦେଇଛି।
ହଁ।
ଭୋଜନାର୍ଥେ, ଭୋଜନ ଅର୍ଥେ।
ଭୋଜନ ପାଇଁ ଯାବ।
ଶ୍ରୂୟତେ ବେଦନାଦ। ବଳିରାଜାଙ୍କ କର୍ଣ୍ଣରେ ବେଦ ବାଜିଲା, ମହାପ୍ରଭୁ ସ୍ୱୟଂ ବାମନ ମହାପ୍ରଭୁ। ଉଦ୍ବେଦ ପ୍ରଧାବୟନ୍ତି ଦିଦବର ସମୀପ। ମହାପ୍ରଭୁ ଯେତେବେଳେ ବଳିରାଜାଙ୍କ କର୍ଣ୍ଣରେ ବେଦ ଶୁଣିଲା, ଉଠି ପଡ଼ି କହିଲେ, କିଏ ସେ? ଦେଖେ, ଆରେ ଏତେ ବ୍ରାହ୍ମଣ ଆସିଥିଲେ ମୋ ଦରବାରରେ, ବହୁ ଦାନ ଦେଇଛି, ନାଇଁ, ବହୁ ଦାନ ଦେଇଛି, ହେଲେ କୌଣସି ବ୍ରାହ୍ମଣର କଣ୍ଠରୁ ଏଭଳିଆ ଶବ୍ଦ କେବେ ଶୁଣିନଥିଲି। ଇଏ କିଏ? ଦୃଶ୍ୟନ୍ତ ବ୍ରହ୍ମ। ବଳିରାଜା ଆସିଛି। ସ୍ତ୍ରୀ ବିନ୍ଧ୍ୟାବଳୀ ପଚାରିଲା, କହିଲା, ସ୍ୱାମୀ କୁଆଡ଼େ ଯାଉଛ? ନା, ଟିକେ ରହ, ମୁଁ ଆସୁଛି। କହିଲା, ମୁଁ ତୁମ ପଛେ ପଛେ ଯିବି। ସେଦିନ ବଳିରାଜା ବିନ୍ଧ୍ୟାବଳୀ ମହାପ୍ରଭୁ ଦେଖୁଛନ୍ତି ବାମନଙ୍କର ବ୍ରହ୍ମ। ସେଉଠୁ କହିଲା,
ଚିତ୍ରକୂଟ ଲୀଳା ସଇଲା, ପଞ୍ଚବଟୀ ଲୀଳା ଆରମ୍ଭ ହବ।
ଶୁକ୍ରାଚାର୍ଯ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯେତେ ବାରଣ କଲେ, ସତ୍ୟ ମାରେ ଇଏ ବଡ ମାୟାବୀ ଆସିଛି, ସବୁ ନେଇଯିବ, କିନ୍ତୁ ବାପା ବଳି ରାଜାଙ୍କୁ ମୁଁ ଦର୍ଶନ କରିଦେଇଛି।
ବିଷ୍ଣୁ ସାମଲ
କହିଲା, ନେଲେ ତ ସେ ନେବ, ମୋର କଣ ଅଛି? କୋଉଠୁ ଆସିଲ? ପଚାରୁଛି ବଳି। ଆଉ ଗୋଟାଏ ବେଦକୁ ଶ୍ଲୋକ ପଢୁଛି। ଓ ବଳି ରୂପବର ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସ ମୁଦିତ ହସ୍ତ ଦେବ।